କୋଣାର୍କ ପୋଲିସ ସିରିଜ ଚୋରି ଘଟଣାରେ ସମ୍ପୃକ୍ତ ଯୁବକଙ୍କୁ କଲା ଗିରଫ। ପ୍ରାପ୍ତ ଖବରରୁ ପ୍ରକାଶ କି, କୋଣାର୍କ ଅଞ୍ଚଳରେ ଗତ କିଛି ଦିନ ଧରି ଠାବୁଆ ଚୋରଙ୍କ ଉତ୍ପାତ ଯୋଗୁଁ ଲୋକମାନେ ନାହିଁ ନଥିଲା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଲଗାତର ଘରଠାରୁ ଆରମ୍ଭ କରି କ୍ୟାବିନ୍ ଭାଙ୍ଗି ବିଭିନ୍ନ ଜିନିଷପତ୍ର ଚୋରି କରିବା ଘଟଣାରେ ପୋଲିସର ମୁଣ୍ଡବିନ୍ଧାର କାରଣ ପାଲଟିଥିଲା। ଏହି ଘଟଣାକୁ କୋଣାର୍କ ଥାନା ଅଧିକାରୀ ରଞ୍ଜନ କୁମାର ମଲ୍ଲିକ ଗମ୍ଭୀରତାର ସହ ନେଇ ପୋଲିସ ତଦନ୍ତ କରି ଚୋରି ଘଟଣାରେ ସମ୍ପୃକ୍ତ ଥିବା ଜଣେ ଯୁବକଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଏନେଇ କୋଣାର୍କ ଥାନା କେସ୍ ନମ୍ବର 195/22ରେ ମାମଲା ରୁଜୁ କରି ଧାରା 461 ପବ୍ଲିକ 380ରେ ମାମଲା ରୁଜୁ ହୋଇଥିବା ବେଳେ ସମ୍ପୃକ୍ତ ଘଟଣାରେ ନିକଟସ୍ଥ ମାଧିପୁର ଗ୍ରାମର ପ୍ରଶାନ୍ତ ଗୋଛାୟତ ଓରଫ କାଳୁ ଯୁବକଙ୍କୁ ଗିରଫ କରିଥିବା ବେଳେ ଚୋରି ଘଟଣାରେ ବ୍ୟବହୃତ ଏକ ଶାବଳକୁ ପୋଲିସ ଜବତ କରିଥିବା ପ୍ରାପ୍ତ ଖବରରୁ ପ୍ରକାଶ।